ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ଖବର। ଡିଆରଡିକୁ ବଢିଲା ବିପଦ, କର୍ମଚାରୀଙ୍କ ଦରମା ଦେଉନି କେନ୍ଦ୍ର, ଅନ୍ୟ ଯୋଜନାରୁ ଅର୍ଥ ଭରଣା କରୁଛି ରାଜ୍ୟ ସରକାର। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବୁ ଯୋଜନା କାର୍ଯ୍ୟକାରୀ ହୋଇଯାଇଅଛି। ଅଥଚ ଏହି ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କ ଦରମା ବାବଦ ନିଜସ୍ୱ ଅର୍ଥଧନ ଅର୍ଥ ଚଳିତ ଆର୍ଥିକ ବର୍ଷରୁ କେନ୍ଦ୍ର ସରକାର ବନ୍ଦ କରିଦେଇଥିବା ବେଳେ ଏବେ ରାଜ୍ୟ ସରକାର ଅନ୍ୟ ଯୋଜନା ଅର୍ଥରୁ ଟଙ୍କା ଆଣି କେନ୍ଦ୍ର ଅଂଶଧନ ସହ ନିଜସ୍ୱ ଅଂଶଧନ ବାବଦରେ 30ଟି ଜିଲ୍ଲାର ଡିଆରଡିର କର୍ମଚାରୀମାନଙ୍କୁ ଦରମା ଓ ପେନସନ ପ୍ରଦାନ କରିଥିବାର ଜଣାପଡ଼ିଛି। ଶେଷଥର ପାଇଁ କେନ୍ଦ୍ର ସରକାର ଗତ ମାର୍ଚ୍ଚ 27 ତାରିଖରେ ଅଂଶଧନ ପ୍ରଦାନ କରିଥିବା ବେଳେ ତା ପରଠାରୁ ଆଉ ଗୋଟେ ଟଙ୍କା ବି ପ୍ରଦାନ କରିନାହାନ୍ତି। କେନ୍ଦ୍ରପଡା ଜିଲ୍ଲାରେ ସେହି ଅବସ୍ଥା ମଧ୍ୟ ଦେଖିବାକୁ ମିଳିଛି। ଡିଆରଡିର କର୍ମଚାରୀମାନେ ପ୍ରତ୍ୟେକ ମାସରେ ଠିକ୍ସେ ଦରମା ମିଳୁନଥିବାରୁ ଅନେକ ସମୟ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ନ୍ୟୁଜ୍ 8 ସାମ୍ନାରେ ଜଣାଇଛନ୍ତି। କେନ୍ଦ୍ରପଡା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ଡିଡି ନ୍ୟୁଜ୍ 8। ନମସ୍କାର।